ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ମୁଁ ଯାଉଛି ହେଉଛି କୁତୁବ ମିନାର, ମାନେ ଦିଲ୍ଲୀର କୁତୁବ ମିନାର ଦେଖିବା। ମୁଁ ଯେଉଁ ତାଜମହଲର ଭିଡ଼ିଓଟା ଛାଡ଼ିଥିଲି, ମାନେ ବହୁତ ଜଣ ହେଉଛି ମୋତେ କମେଣ୍ଟ କରିଥିଲେ ଯେ ଦିଦି, ନିଜ କ୍ୟାର ନିଅ, କ୍ୟାର ନିଅ। ଆକ୍ଚୁଆଲି କ'ଣ ହେଉଛି କି, ମାନେ ଦିଲ୍ଲୀରେ ଆସିକି ଗାଧଉଛି ନା, ତାର ପାଣି ଆଉ ତାର ୱେଦର ଏଇଠି ଅଲଗା। ପୁଣି ଆମେ ଯେଉଁ ୟୁପି ମାନେ ଆଗ୍ରା ଗଲେ, ତାରଟା ବି ମାନେ ସେଇଠି ବି ଅଲଗା। ଆମେ ହୋଟେଲ ନେଇକି ଯେଉଁ ଶୋଇଥିଲେ ନା, ମାନେ 30ରେ ଏସି ଥିଲା ହେଲା, ତ ଏତେ ଦେହ ଖରାପ ମାନେ କୁହନ୍ତୁନି। ବଟ୍ ଏବେ କିଛି ନାହିଁ, ମୁଁ ଏବେ ମେଡ଼ିସିନ ଫେଡ଼ିସିନ ଖାଇକି ପୁରା ତାଜା ହେଇଯାଇଛି, ଫିଟ୍ ଆଣ୍ଡ ଫାଇନ୍ ଅଛି। ଏବେ ହେଉଛି ଡାଇରେକ୍ଟ ହେଉଛି ମୁଁ କୁତୁବ ମିନାରରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ଆମେ କୁତୁବ ମିନାରରେ ପହଞ୍ଚି ଯାଇଛି। ଆଉ ଏଇଟା ଦେଖିପାରୁଥିବେ ଟିକେଟ୍, ଯାହାର ଟିକେଟ୍ ପ୍ରାଇସ୍ ହେଉଛି 50 ଟଙ୍କା ରହିଛି ନା। ବହୁତ ଭିଡ଼ ହେଲା ପୁରା, ମାନେ କେତେ ଲମ୍ବା ଲାଇନ୍ ଲାଗିଛି। ମାନେ ଆମେ ସେଇ ପାଖକୁ ଯିବା। ଟାଇପ୍ର ଅଛି। କୁତୁବ ମିନାର ଭିତରେ ମୁଁ ଗୋଟେ ସେ ପାଖରେ ଥିଲା ମିଟୁଟା, ସେ ମିଟୁଟାକୁ ଦେଖିଲି ତ ହେଉଛି ମାନେ ଏତେ ବଡ଼ ହେଇଛି, ଏଇ ପାଖରୁ ଭାଇ ଉପରକୁ ପୁରା ଉଞ୍ଚା। ଆଉ ଏବେ ମାନେ ଟାଇମ୍ ହେଇଛି ମାନେ 3ଟା 15 ହେଲା। ଆମେ 3ଟା 15ରେ ଆସିଛେ। ଲୋକ ତ ଦେଖିପାରୁଥିବେ। ଆମର ବି କାଲି ତ ଆମେ ଲାଷ୍ଟ ଏଇଠି ଦିଲ୍ଲୀରେ, ଆମର କାଲି ଲାଷ୍ଟ ବାରିପଦା। ଆଉ ରଞ୍ଜିତା ଦିଦି, ଖାଲି ରଞ୍ଜିତା ଦିଦି, ଖାଲି ଯେତେବେଳେ ଖାଲି ରଞ୍ଜିତା ଦିଦି, ରଞ୍ଜିତା ଦିଦି। ଦେଖନ୍ତୁ, ଦେଖୁଛନ୍ତି ତ, ମାନେ ସେଇ ଉପରୁ ତଳଟା ଏଇଭଳିଆ ଅଛି। ଆଉ ଏମିତି ତ ତାର ଚାରିଆଡ଼ ଭ୍ୟୁ। ଆଉ ଆପଣମାନେ ତ ସେପଟେ ଦେଖିଲେ, ବଟ୍ ଏଇପଟେ ବି ଦେଖିପାରୁଥିବେ, ମାନେ ବହୁତ ବଡ଼ଟେ ହେଇଛି ହେଲା, ମାନେ ଗୋଟେ ଇଏରେ ପୁରା ଲମ୍ବା ହେଇକି ବୋଧେ। ଏପଟେ ବୋଧେ ସ୍କୁଲ ଛୁଆ ସମସ୍ତେ ଆସିଛନ୍ତି ହେଉଛି ମାନେ ଦେଖିବା ପାଇଁ। ଆଉ ପୁରା NSS ଟାଇପ୍ର ତ ଲାଗୁଛି, ଭଳିଆ ଅଛି ହେଲା। ଏପଟେ ଗୋଟେ ମ୍ୟାଡ଼ାମ୍ ବସିଛନ୍ତି। ସବୁ ଏପଟେ ସୁନ୍ଦରୀ ସୁନ୍ଦରୀ, ଆଉ ଫରେନର ଲୋକ ବି ଆସିଛନ୍ତି ଏପଟେ ହେଲା। ଆଉ ଏମିତି ଅଛି ଭାଇ, କୁତୁବ ମିନାର ଆସିବି ଆଉ ଏଟାକୁ ଛୁଇଁବିନି, ଏମିତି ତ ହବନି। ମାନେ ମୁଁ ଯୋଉ ଯୋଉ ଜାଗା ଆସୁଛି ନା, ସେଇଟାକୁ ହେଉଛି ଆଗେ ଭଲସେ ଛୁଉଁଛି ଯେ ତାପରେ ଯାଇକି ମୁଁ ଫିଲ୍ କରୁଛି ଯେ ହଁ, ମୁଁ ଏଇଠୁ ଆସିଛି ବୋଲି। ଆଉ ବହୁତ ବଢ଼ିଆ। ଏପଟେ ଦେଖିପାରୁଥିବେ, ତା ଡିଜାଇନ୍ ମାନେ ବହୁତ ସୁନ୍ଦର କରିଛନ୍ତି ହେଲା, ବହୁତ ବଢ଼ିଆ ଲାଗୁଛି। ଆଉ ଏପଟେ ରୁହନ୍ତୁ, ଦେଖିଲେ ତ କେତେ ସୁନ୍ଦର ହେଇଛି। ଏପଟେ ବି ସବୁ ସେମ୍, ପୁରା ସେଇଭଳିଆ ହିଁ ଗୋଟେ ହିଁ ଡିଜାଇନର କରିଛନ୍ତି। ସେପଟୁ ଏପଟୁ ପୁରା ଲାଇନ୍। ଆଉ ଏପଟେ ବି ଅଛି, ଏପଟେ ବି, ସେପଟେ ବି ଗୋଟେ ଗେଟ୍ଟା ଅଛି। ତ ଚାଲନ୍ତୁ ସେ ଗେଟ୍ ଆଡ଼େ ଟିକେ ଯିବା, ଦେଖିବା। ବହୁତ ଭଲ ଜାଗା, ଆସିକି ଥରେ ଭିଜିଟ୍ କରିକି ଯାଆନ୍ତୁ। ଏପଟେ ବି ଗୋଟେ କ'ଣଟା ଅଛି, ରୁହନ୍ତୁ ରୁହନ୍ତୁ ଦେଖାଉଛି। ଦେଖିପାରୁଥିବେ, ଗୋଟେ କ'ଣଟା ଗୋଟେ କରିଥିଲେ ବୋଧେ ଭଳିଆ ଅଛି। ଆଉ କୁତୁବ ମିନାର ତ ଏଇଟା। ଆଉ ସେଇପଟୁ ଏବେ ମୁଁ ଆସିଲି ଯେଉଁ ଆପଣମାନଙ୍କୁ ଦେଖେଇକି, ମାନେ ସେଇଠୁ ଷ୍ଟାର୍ଟିଂ ହେଇକି ଏଇଠି ତାର ଏଣ୍ଡ। ଆଉ ମୁଁ ଆସି ସାରିଲା ପରେ ନା ଏପଟେ ବି ହେଉଛି ଦେଖିପାରୁଥିବେ, ଏପଟେ ବି ମାନେ ବହୁତ ସାରା ସେଇ କିଲା ଟାଇପ୍ର ଅଛି। ତ ଏବେ ହେଉଛି ମୁଁ ଯିବି ଉପରକୁ ଆଉ ଦେଖିବି ମାନେ କେଉଁ ଭଳିଆ ଅଛି। ତ ଚାଲନ୍ତୁ ଯିବା। ଭାଇ, ଏତେ ମୁଁ ବୁଲୁଛି ନା, ବୁଲି ବୁଲି ମୋ ଅବସ୍ଥା 12 ବାଜିଗଲାଣି। ଖାଲି ତ ଯେବେ ଆସିଛି କହୁଥିଲି, ଖାଲି ବୁଲୁଛି। ଆଉ ଏପଟେ ଦେଖନ୍ତୁ, ଦେଖିପାରିଲେ, ମାନେ ଘର ଟାଇପ୍ର, କୋଠରୀ ଟାଇପ୍ର ମାନେ ହେଉଛି ଅଛି। ଏପଟେ ଓହୋ, ଏପଟେ ବୋଧେ ୱାସରୁମ୍ ଏକା ଅଛି, ଦେଖିପାରୁଥିବେ। ବାପାରେ, ଏଇଟା ମ୍ୟାଡ଼ାମ୍ ଏକା ସେପଟେ ଅଛନ୍ତି। ଏପଟେ ଦେଖିପାରୁଥିବେ।
ଯେ ହେଉଛି ଏ ଯେଉଁ ଜେଲରେ ଥାଏନି କି ଗେଟ୍, ସେଇଭଳିଆ। ଏପଟେ ଦେଖିପାରୁଥିବେ ଗୋଟେ ପାର୍କ ଭଳିଆ ଅଛି, ମାନେ ଚାହିଁଲେ ଆପଣମାନେ ଆରାମସେ ଇଜିଲି ବସିପାରିବେ। ଆଉ ସମସ୍ତେ ଏପଟେ ଲୋକ ବି ବସିଛନ୍ତି ଖେଳା ଖୁଳି, ମାନେ ଏତେ ବଡ଼ ଜାଗାଟା ନା, ଥକି ଯାଇଛନ୍ତି। ଏବେ ଚାଲନ୍ତୁ, ମୁଁ ସେପଟେ ଯିବି, ସେଇଠି କ'ଣ ସବୁ ଅଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ତଳେ ହେଉଛି ଦେଖିବି କ'ଣ କ'ଣ ଅଛି ନା ତଳେ ଅଛି ନାହିଁ, ସେଇ ଯେଉଁ ଜାଗାଟାକୁ ଯିବା, ସେ ଜାଗାଟାକୁ ଆପଣମାନଙ୍କୁ। ମାନେ ଭାଇମାନେ ମେସେଜ୍ କରିଥିଲେ ଯେ ଦିଦି, ତମେ ଦିଲ୍ଲୀରେ କ'ଣ କର, ଦିଲ୍ଲୀରେ କ'ଣ କର? ବଟ୍ ଦିଲ୍ଲୀ ମୁଁ ଆକ୍ଚୁଆଲି ଆସିଛି ହେଉଛି ବୁଲିବା ପାଇଁ। ଆଉ ଏଇଠି ମୁଁ କିଛି କରେନି, ଏଇ ଦିଦିଙ୍କ ଘରକୁ ଆସିଛି ଆଉ ତାଙ୍କ ଘରକୁ ଆସିଛି ଏମିତି ବୁଲିବା ପାଇଁ। ଆଉ ତ ଏବେ ହେଉଛି ସେପଟେ ଯିବା, ଦେଖିବା। ଆଉ ମୋତେ ବହୁତ ଜଣ ଲେଖିଥିଲେ, ଦିଦି welcome Delhi, welcome Delhi. ସମସ୍ତଙ୍କୁ thank you, thank you, thank you. ମାନେ ବୋଧେ ମୁଁ ହେଉଛି ସେଇ ଯେଉଁ ଭୁବନେଶ୍ୱର ଟୁ ଡେଲି ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ଗୋଟେ ଦିନରେ 1K view ଯାଇଥିଲା। ଆଉ ମାନେ 100ଟା କାନ୍ତର ହେଉଛି ମୋତେ କମେଣ୍ଟ ଆସିଥିଲା ଯେ ଦିଦି welcome, ଭଲସେ ଯାଅ, ଟେକ୍ କେୟାର। ତ thank you ସମସ୍ତଙ୍କୁ। ଏବେ ହେଉଛି ମୁଁ ପହଞ୍ଚିଗଲି। ରୁହନ୍ତୁ, ଏପଟେ ଦେଖିପାରୁଥିବେ ସିଢ଼ି ଭଳିଆ ଅଛି। ବାବାରେ ବାପା, ଦେଖିପାରୁଥିବେ ଖାଲି ରୁମ୍ କେଉଁ ଟାଇପ୍ର ମାନେ ହେଇଛି, ଲୁକ୍ଟା ଅସମ୍। ଦେଖନ୍ତୁ, ମାନେ ମୁଁ ସେପଟୁ ଏଣ୍ଟ୍ରି କଲି, ତାର ଡିଜାଇନଟା ଏଇଭଳିଆ। ଏପଟେ ବି ଯିବା ପାଇଁ ରାସ୍ତା ଅଛି, ମାନେ ସେପଟେ ସିଆଡ଼ୁ ତ ମୁଁ ଏଣ୍ଟ୍ରି କଲି, ଏପଟୁ ବି ଲୋକମାନେ ସବୁ ଆସୁଛନ୍ତି। ଏଇଆଡ଼େ ବି ଦେଖନ୍ତୁ, ଏଇଟା ବି ଗୋଟେ ଛୋଟଟା ଅଛି। ଆଉ ଏଇ ଭିତରକୁ ବୋଧେ ଏଣ୍ଟ୍ରି ନାହିଁ, ଖାଲି ଜଷ୍ଟ ବାହାରୁ ବାହାରୁ ଦେଖି ହବ। ସେଇପଟେ ବି ଦେଖିପାରୁଥିବେ, ସେପଟେ ବି ଏପଟେ ବି ମାନେ ହେଉଛି ଯିବା ପାଇଁ ରାସ୍ତା ଅଛି, ଆରାମସେ ମାନେ ଫଟୋ ଏକା ଉଠେଇ ହେବ। ଏକ୍ଜିଟ୍। ଆଉ ଏପଟେ ତ ସବୁ ଏମିତି ଅଛି। ଏଇଟା ତ କୁତୁବ ମିନାର। ଆଉ ଦେଖିପାରୁଥିବେ ଏଇଟା କେତେ କ୍ୟୁଟ୍ ଛୁଆଟା। ଏଇଟା କ୍ୟୁଟ୍ କ୍ୟୁଟ୍ ଛୁଆଟା। ଏଇଟା ହେଉଛି ତାର ମେପ୍ଟା ବନା ହେଇଛି ଆଉ ଏଇଠି ହିନ୍ଦୀରେ ଲେଖା ହେଇଛି। ଏଇପଟେ ତାର ହେଉଛି ଡାଇଗ୍ରାମଟା କରାହେଇଛି। ଏଇଟା ବି ଏପଟେ ନା ଲାଇଟ୍ ଏକା ଦେଇ ଦେଇଛନ୍ତି, ମାନେ ସନ୍ଧ୍ୟାବେଳେ ଯେମିତି ଏଠି ଲାଇଟ୍ ଜଳିବ। ବହୁତ ଭଲ ଜାଗା। ଆଉ ମାନେ ଗୋଟେ ଝିଅଟାକୁ ମୁଁ କହିଲି, ସିଷ୍ଟର, ମୋର ଗୋଟେ ଫଟୋ ଉଠେଇ ଦିଅ ନା। ଦେଇକି ସିଏ ମୋତେ କହୁଛି, ଦିଦି, ତମେ ସୋଲୋ ଟ୍ରିପ୍ରେ ଆସିଛ କି? ତାପରେ ମୁଁ କହିଲି, ନା, ଫ୍ୟାମିଲି ସହିତ ଆସିଛି। ଦେଇକି ସିଏ କହିଲା, ନା, ତମେ ବ୍ୟାଗ୍ ଫ୍ୟାଗ୍ ଧରିଛ ନା, ମୋତେ ଲାଗିଲା ଯେ ତୁମେ ହେଉଛି ସୋଲୋ ଟ୍ରିପ୍ରେ ଆସିଛ। ଦେନ୍ ମୁଁ ପଚାରିଲି, ମୁଁ କହିଲି, ତମେ ଆସିଛ କେଉଁଠି? ସେ କହିଲେ ଯେ ଝାଡ଼ଖଣ୍ଡରୁ ଆସିଛି। ମୁଁ କହିଲି, ଆ ଭଲ କଥା, ଆଉ ମୁଁ ଓଡ଼ିଶା, ତମେ ଝାଡ଼ଖଣ୍ଡ। ପବ୍ଲିକେସନ୍ କାଉଣ୍ଟର ହେଲା, ଏପଟେ ଏକ୍ଜିଟ୍। ଆଉ ଏପଟେ ତ ଅନନ୍ୟା। ଆଉ କେମିତି ଲାଗୁଛି ବୁଲିକି?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
କୁତୁବ ମିନାର ତୁମେ ଆଗରୁ ଆସିଛ କି?
ହଁ, ଦୁଇଥର ଆସିଥିଲି।
ଦୁଇଥର ଆସିଥିଲ, ତାହେଲେ ତମ ପାଇଁ କିଛି ଇଣ୍ଟରେଷ୍ଟିଂ ନୁହେଁ ନା, ତୁମେ ଯେହେତୁ ଦେଖି ସାରିଛ। Thank you, ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.